ଅଜଣା ଜନ୍ତୁ ଆତଙ୍କ ଯୋଗୁଁ ଚିନ୍ତାରେ ଅଛନ୍ତି ଚାଷୀମାନେ। ଅଜଣା ଜନ୍ତୁଙ୍କ ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ଏବେ ନଷ୍ଟ ହେବାକୁ ଲାଗିଲାଣି। ସାଲେପୁର ବ୍ଲକ ତେନ୍ତୋଳ, ବାରଗୋଡ଼ିଆ, ପାଟପୁରା, ଅତଡ଼ା ଅଞ୍ଚଳରେ ଏବେ ଚାଷ ଜମିରେ ଅଜଣା ଜନ୍ତୁ ପଶି ଫସଲକୁ ନଷ୍ଟ କରିଛନ୍ତି। ରାତିରେ ଏହି ଅଜଣା ଜନ୍ତୁ ଆସୁଥିବା ଅଭିଯୋଗ ହୋଇଛି। ପ୍ରାୟ ଏକ ମାସ ଭିତରେ ଅଜଣା ଜନ୍ତୁଙ୍କ ଯୋଗୁଁ ଆଳୁ, ବରକୋଳି ଏବଂ କଖାରୁ ଭଳି ପନିପରିବା ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କାର ନଷ୍ଟ ହେଲାଣି। ଏକକାଳୀନ ଦଳ ଦଳ ହୋଇ ଅଜଣା ଜନ୍ତୁ ଆସି ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି।
ଦିନ ଯାକ ମାଙ୍କଡ଼ ଜଗି ସାରିଲା ପରେ ପୁଣି ରାତିକି ବଣୁଆ ଷଣ୍ଢକୁ ଜଗିବା ପାଇଁ ପଡ଼ୁଛି। ସେଠୁ ରାତିରେ ବଣୁଆ ଷଣ୍ଢ ଆସି ଜଗିଲା ଭିତରେ ବର୍ତ୍ତମାନ ଅଜଣା ଜନ୍ତୁ ଆସି ପହଞ୍ଚିଗଲେଣି। ସେ ସଁ ସାଁ ସାଉଣ୍ଡ କରିକି ଭୁସ୍ ବାସ୍ ଆସୁଛନ୍ତି ଚାରି ପାଞ୍ଚଟା କିରି, କୋଳିଠୁ ଆରମ୍ଭ କରି କଖାରୁ ସବୁ କିଛି ଖଣ୍ଡିଆ କରିଦେଇ ଚାଲି ଯାଉଛନ୍ତି। ଆମକୁ ବି ଡର ଲାଗୁଛି, ରାତିରେ ଭୟ ଲାଗୁଛି, କି ଜନ୍ତୁ ହେଇଥିବେ, କ'ଣ ହେଇଥିବେ କିଛି ଜଣାପଡ଼ୁନି।
କିଛି ଦିନ ହେବ ଏଇ ଜଙ୍ଗଲୀ ଜନ୍ତୁ କି ପ୍ରକାର ଜନ୍ତୁ ଆଉଛନ୍ତି ଆମେ ଜାଣିପାରୁନୁ। ଏଠି ଯେମିତି ଭାଲୁ ଚିହ୍ନ ଭଳିଆ ଚିହ୍ନ ପଡ଼ୁଛି, ଆଉ ବାରହା, ଜଙ୍ଗଲୀ ବାରହା ଭଳିଆ ତାଙ୍କ ପାଦ ଚିହ୍ନ ପଡ଼ୁଛି। ଏଠି ମୁଁ ନୂଆ ଚାଷ ଏ ବର୍ଷ କରିଛି ଥାଇ ଆପୁଲ ବରକୋଳି। ଇଏ ଆସିକି ଦିନକୁ 30 କିଲୋ, 40 କିଲୋ, 50 କିଲୋ ବିଲ ପୁରା ମୂଳ ଫୁଳ ତାଡ଼ି ଖାଇଯାଉଛନ୍ତି।
ସେ କ'ଣ ଜନ୍ତୁ ଆମେ ଯେମିତି ଆଉ ସେ ଗଁ ଗାଁ ଗଁ ଗାଁ ହେଇକିରି ଇଏ ହେଉଛନ୍ତି। ଆମେ ଯେଉଁ ଜାଲ ଆଉ କଣ୍ଟା ତାର ଦେଇଛୁ, ତାକୁ କେମିତି କ'ଣ ତଡ଼ି ତାଡ଼ିକିରି ପଳେଇ ଯାଉଛନ୍ତି। ଆଉ ଆମର ଲକ୍ଷାଧିକ ଟଙ୍କାର ଖାଇସାରିଲେଣି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ଆକୁ ଶୀଘ୍ର ଶୀଘ୍ର ତାର ବ୍ୟବସ୍ଥା କିଛି କରନ୍ତୁ।